ତେବେ ଆସିବା ପରବର୍ତ୍ତୀ ଖବରକୁ। ଧାରା ଶ୍ରାବଣରେ ଧୁଧୁ ଖରା ଜମି ଫାଟି ଆଁ କଲାଣି। ତେବେ ଉପର ମୁଣ୍ଡରେ ହେଉ କି ତଳ ମୁଣ୍ଡରେ କେଉଁଠି ବି ବର୍ଷା ନାହିଁ। ତେଣୁ ରାଜ୍ୟର ସର୍ବବୃହତ୍ ନଦୀବନ୍ଧ ହୀରାକୁଦର ଜଳସ୍ତର ଗୁରୁତର ଭାବରେ ହ୍ରାସ ପାଉଛି। ବର୍ଷା ଅଭାବରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ ନିହାତି କମିଯାଇଛି। ଆଜି ସକାଳେ ଜଳପତନ ରହିଛି 598.91 ଫୁଟ। ଫଳରେ ବିଦ୍ୟୁତ୍ ଉତ୍ପାଦନ ଏବଂ ଜଳସେଚନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଗତବର୍ଷ ଜୁଲାଇ 24ରେ ଛଡ଼ାଯାଇଥିଲା ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଜଳାଭାବକୁ ନେଇକି ଗୋଟେ ପଟେ ଚାଷୀମାନଙ୍କର ତ ତାଙ୍କର ମୁଣ୍ଡରେ ଚଡ଼କ ପଡ଼ିଲାଣି, ସେପଟେ ଶ୍ରାବଣ ମାସରେ ମଧ୍ୟ ବର୍ଷାର ଦେଖା ନାହିଁ ଏବଂ ପାଣିପାଗ ବିଭାଗ କହୁଛି ଆହୁରି 2 ଦିନ ପର୍ଯ୍ୟନ୍ତ ମଧ୍ୟ କୌଣସି ବର୍ଷା ହେବାର, ଭାରୀ ବର୍ଷା ହେବାର ସମ୍ଭାବନା ନାହିଁ।
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ପ୍ରଥମେ ଯେହେତୁ ଆମେ ବର୍ତ୍ତମାନ ଅଛୁ ହୀରାକୁଦ ଡ୍ୟାମ୍ର ଠିକ୍ ସ୍ପିଲ୍ ୱେରେ, ଯେଉଁଠି ବର୍ଷର ପ୍ରଥମ ବନ୍ୟା ଜଳ ପ୍ରଥମେ ଛଡ଼ାଯାଇଥାଏ। ଗତ ବର୍ଷ ଜୁଲାଇ 24 ତାରିଖରେ ବନ୍ୟା ଜଳ ଛଡ଼ାଯାଇଥିଲା ଏବଂ ଏ ବର୍ଷ କିନ୍ତୁ ଦେଖନ୍ତୁ ଆଜି ଜୁଲାଇ ଏଇ ସମୟରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହୀରାକୁଦ ଡ୍ୟାମ୍ର, ଯେଉଁଠି ସ୍ପିଲୱେରୁ ଜଳ ଛଡ଼ାଯାଉଥିଲା ସେଠି ଶୁଖା ଫାଙ୍କା ପଡ଼ିଛି ଏବଂ ହୀରାକୁଦ ତଳ ଅଞ୍ଚଳ ଦେଖନ୍ତୁ, ଯେଉଁଟା ମହାନଦୀର ନଦୀ ପଠାକୁ ଦେଖନ୍ତୁ, ମଧ୍ୟ ମହାନଦୀର ନଦୀ ପଠା ଶୁଖିଲା ରହିଛି। ମହାନଦୀର ନଦୀ ପଠାରେ ଏବେ ପୁରା ପାଣି ଭରି ରହିବା କଥା ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି ପାଇବା ଜାଗାରେ ଏବେ କମୁଛି। ହୀରାକୁଦ ଜଳଭଣ୍ଡାର ଜଳପତନ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଆଜି ରହିଛି, ଆଜି ସକାଳ 8ଟା ସୁଦ୍ଧା ରହିଛି 598.91 ଫୁଟ। 600 ବି ଅତିକ୍ରମ କରିପାରୁନାହିଁ, ଯେହେତୁ ମଝିରେ କିଛି ଦିନ 600 ଅତିକ୍ରମ କରିଥିଲା, କିନ୍ତୁ ତାପରେ ପୁଣି ବର୍ଷା ଅଭାବରୁ ଉପର ମୁଣ୍ଡରେ ଯେହେତୁ ପାଣି ଅଧିକ ଆସୁନାହିଁ, ତେଣୁକରି ହୀରାକୁଦ ଜଳଭଣ୍ଡାର ଜଳ ଜୁଲାଇ ମାସରେ ଶୁଖୁଛି, ଅଧିକ ବଢ଼ିବା ଜାଗାରେ ଏବେ କମିଯାଉଛି। ତେଣୁକରି ଉଦ୍ବେଗ ପ୍ରକାଶ ପାଇଛି, ସାଧାରଣ ଉଦ୍ବେଗ ପ୍ରକାଶ ପାଇଛି, ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଆଶଙ୍କା ଦେଖାଦେଇଛି ଏବଂ ବିଦ୍ୟୁତ ଉତ୍ପାଦନ ମଧ୍ୟ ହ୍ରାସ ହେବାର ଯାହା ଆମ ପାଖରେ ସୂଚନା ରହିଛି ଯେ ଆଶଙ୍କା କରାଯାଉଛି ଯେ ବିଦ୍ୟୁତ ଉତ୍ପାଦନ ମଧ୍ୟ ହ୍ରାସ ପାଇପାରେ, ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା ରହିଛି। 5 ବର୍ଷ ଭିତରେ ଏପରି କେବେ ହୋଇନଥିଲା। 5 ବର୍ଷ ଭିତରେ ଯାହା ରହିଛି ଆମ ପାଖରେ ଡାଟା ରହିଛି, ଏହି ସମୟ ବେଳକୁ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ଜୁଲାଇ ମାସରେ ହିଁ ଅଧିକାଂଶ ପ୍ରତିବର୍ଷ ଗେଟ୍ ଖୋଲାଯାଉଥିଲା। କେବେ କେମିତି ଅଗଷ୍ଟ ମାସରେ ଯାହା ଡାଟା ରହିଛି 2018 ଜୁଲାଇ 24 ତାରିଖ, ଗତ ବର୍ଷ ଜୁଲାଇ 24 ତାରିଖରେ 618 ଫୁଟ ଜଳ ଆଜି ଦିନରେ ରହିଥିବା ବେଳେ 2017 ମସିହା ଜୁଲାଇ 23 ତାରିଖରେ ରହିଥିଲା 607.6 ଫୁଟ। 2016 ମସିହାରେ ଅଗଷ୍ଟ 5 ତାରିଖରେ ଗେଟ୍ ଖୋଲାଯାଇଥିଲା, ସେତେବେଳେ ରହିଥିଲା 615 ଫୁଟ। କିନ୍ତୁ ଜୁଲାଇ 17ରେ 2017 ଜୁଲାଇ 23 ତାରିଖରେ ଗେଟ୍ ଖୋଲାଯାଇଥିଲା, ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା, ସେତେବେଳେ ରହିଥିଲା 607 ଫୁଟ। 2015 ମସିହାରେ ଜୁଲାଇ 13 ତାରିଖରେ ଗେଟ୍ ଖୋଲାଯାଇଥିଲା, ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଥିଲା ଏବଂ 615.75 ଫୁଟ ସେତେବେଳେ ରହିଥିଲା ଏବଂ 2014 ମସିହାରେ ଜୁଲାଇ 24 ତାରିଖରେ ସେ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଥିଲା ଆଉ ସେଦିନ ରହିଥିଲା 619.17 ଫୁଟ। କିନ୍ତୁ ଆଜି ଦେଖନ୍ତୁ ରହିଛି 598.191 ଫୁଟ, 600 ମଧ୍ୟ ହୋଇପାରିନାହିଁ ଆଜି ସକାଳ 8ଟା ସୁଦ୍ଧା ଯାହା ରହିଛି। ହାରାହାରି ଏବର୍ଷ ଯାହା ରହିଛି ସୂଚନା, ଜୁଲାଇ ମାସରେ ଜଳଭଣ୍ଡାର ଉପର ମୁଣ୍ଡରେ ହାରାହାରି 175 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଗତବର୍ଷ ଜୁଲାଇ 21ରେ ୱାଟର ଲେଭେଲ 607.42 ଫୁଟ ରହିଥିବା ବେଳେ ଏଥର ଯେହେତୁ 600 ମଧ୍ୟ ଅତିକ୍ରମ କରିପାରୁନାହିଁ, ତେଣୁକରି ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି ହୀରାକୁଦ ଜଳଭଣ୍ଡାରରେ। ଯେହେତୁ ଜଳ ଏବେ ଜୁଲାଇ ମାସରେ ବନ୍ୟା ଜଳ ନିଷ୍କାସନ କରିବା ସମୟରେ ବନ୍ୟା ଜଳ ବର୍ଷା ହେଉନଥିବାରୁ, ବର୍ଷାର ଅଭାବ ଜନିତ କାରଣରୁ ଜଳ କମୁଛି ଏବଂ ଜଳସ୍ତର 600ରୁ କମି କମି ଆସିଲାଣି, ଯାହାକି ଆଜିର ସକାଳ 6ଟାରେ ଯାହା ରହିଛି 598.91 ଫୁଟ ଜଳ ରହିଛି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଏବଂ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ତେଣୁକରି ଆଶଙ୍କା ପ୍ରକାଶ ପାଇଛି ଯେ ଏବର୍ଷ କେତେ ଯଦି ବର୍ଷା ଠିକ୍ ଭାବରେ ନହେଲା ତାହେଲେ ଚାଷୀମାନଙ୍କୁ କେମିତି, ମୁଖ୍ୟତଃ ଜଳସେଚିତ ଅଞ୍ଚଳର ଚାଷୀମାନଙ୍କୁ କେମିତି ଜଳ ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଚାଷୀମାନେ ତ ପ୍ରଭାବିତ ହେବେ, ଚାଷୀ କୂଳ ବି ପ୍ରଭାବିତ ହେବେ। ଏହା ସହିତ ବିଦ୍ୟୁତ, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ, ବିଦ୍ୟୁତ ବିଭାଗ ଉପରେ ମଧ୍ୟ ଏହାର ନିହାତି ଭାବରେ ପ୍ରଭାବ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।
ଆଜି ପରବର୍ତ୍ତୀ ଖବରକୁ। ପଡ଼ିଆ ପଡ଼ିଛି ଅଧିକାଂଶ ଚାଷ ଜମି। ଗତ ମାସରେ ବହୁତ କମ୍ ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ କିଛି ଦିନ ମଧ୍ୟରେ ବର୍ଷା ନହେଲେ ପରିସ୍ଥିତି ସଙ୍ଗୀନ ହୋଇପାରେ। ସେପଟେ ଚାଷୀ ଅପେକ୍ଷା କରି ରହିଛନ୍ତି, ବର୍ଷା ହେଲେ ଚାଷ କାମ ଆରମ୍ଭ କରିବେ। ଏନେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଶ୍ରାବଣ ମାସ ହେଲାଣି କିନ୍ତୁ ବର୍ଷା ନାହିଁ, ଯାହାଫଳରେ ଲୋକ ଚାଷୀମାନେ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି। କାରଣ ଚାରିଆଡ଼େ ଦେଖିବା ଯଦି ଜମି ଗୁଡ଼ିକ ମୁକୁଳା ହୋଇପଡ଼ିଛି, ଗୋଚର ଜମି ଭାବରେ ହୋଇଗଲାଣି, କିନ୍ତୁ ଚାଷ ଆରମ୍ଭ ହୋଇପାରୁନି କାରଣ ବର୍ଷା ନାହିଁ। ଆଉ ସବୁଠି ଦେଖିବା ଯଦି ବାଲେଶ୍ୱର ଜିଲ୍ଲାରେ ସମାନ ପରିସ୍ଥିତି, କାରଣ ବର୍ଷା ହେଉନି। ଗତ ମାସ ବର୍ଷା ଜମା ହେଇନଥିଲା, ତାପରେ ଆଶା କରାଯାଉଥିଲା ଏ ମାସ ବର୍ଷା ହେବ, ଜୁଲାଇ ମାସରେ ବର୍ଷା ହେବ, କିନ୍ତୁ ଜୁଲାଇ ମାସରେ ମଧ୍ୟ ବର୍ଷା ନାହିଁ, ଯାହାକୁ ନେଇ ବର୍ତ୍ତମାନ ଚାଷୀ ହତାଶ ଅପେକ୍ଷା କରିଛନ୍ତି। ଯଦି ଆଉ ସପ୍ତାହ ଭିତରେ ବର୍ଷା ଆରମ୍ଭ ନ ହୁଏ, ବର୍ଷା ନ ହୁଏ, ତେବେ ଚାଷ କିଭଳି ଭାବରେ ହେଇପାରିବ? ବର୍ଷକର ଯୋଉ ମୌସୁମୀ ଚାଷକୁ ଅପେକ୍ଷା କରୁଥିବା ଚାଷୀ କିଭଳି ଭାବରେ ଚାଷ କରିପାରିବେ? ଆମ ସହିତ ଅଛନ୍ତି ରେମୁଣା ନୂଆଗାଁ ପଞ୍ଚାୟତର କିଛି ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଉ କିଭଳି କଣ ଚାଷ କରୁଛନ୍ତି, ବର୍ତ୍ତମାନ ଚାଷ କିଭଳି ଚାଲୁଛି?
ବର୍ତ୍ତମାନ ଏବେ ଆମେ ଗଡ଼ିଆ ପୋଖରୀରୁ ପାଣି ଦେଇକି ତଳା ପକେଇଥିଲେ ଯଦି ଆଉ ଭରସା କରିକି ବର୍ଷା ହେବ ବୋଲି, ଆଉ ଏତେ ପର୍ଯ୍ୟନ୍ତ ତ କିଛି ବର୍ଷା ନାହିଁ, କିଛି ନାହିଁ, ଆଉ ଚାଷ କେମିତି ହବ? ଆଉ ଏ ଅବସ୍ଥା ପୁରା ପରିସ୍ଥିତି ସଙ୍କଟାପନ୍ନ, ମରୁଡ଼ି ତ ପଡ଼ିଗଲାଣି, ଆଉ କ'ଣ କରିବା ଆଉ।
ମରୁଡି ପଡିଲାଣି। ମଉସା, ଆପଣ ଅନେକ ଦିନ ହେଲା ଚାଷ କରୁଥିବେ, ଏଭଳି ପରିସ୍ଥିତି ଆଗରୁ କେବେ ଉପୁଜିଛି? ଆଉ ବର୍ତ୍ତମାନର ପରିସ୍ଥିତି ଯଦି ବର୍ଷା ନ ହୁଏ ସପ୍ତାହ ଭିତରେ କଣ ହବ?
ନା, ଆଗ ପରିସ୍ଥିତି ଯେଭଳି ହେଲା, ବର୍ଷାଟାକୁ ଭରସା କରୁଥିଲେ ହେଇପାରୁଥିଲା ବା ପରେ ହେଲେ ବି କିଛି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଆଉ ଯେ ପରିସ୍ଥିତି ହେଲାଣି ତାକୁ ମୁକାବିଲା କରିବାର ଆମର ଆଉ ସାହସ ହଉନି। କାହିଁକି ନା ଟ୍ୟୁବୱେଲ୍ ବର୍ତ୍ତମାନ ପାଣି ବାହାରୁନି, ସେପଟେ ସେଟା ଗଡ଼ିଆ ପୋଖରୀ ତ ଶୁଖିଲାଣି, ଆଉ କ'ଣ ଭରସା କରିବା? ଆଉ ଯଦି ବର୍ଷା ନ ହେବ ତାହେଲେ ଚାଷ ମୁଟା ହବାର ପ୍ରଶ୍ନ ବି ଉଠୁନି।
ଯଦି ସପ୍ତାହ ଭିତରେ ବର୍ଷା ହେଲା ତ ସ୍ୱାଭାବିକ ରହିବ, ଠିକଠାକ ସବୁ ହେବ?
ହଁ, କିଛି ମାତ୍ରାରେ ପାଇବୁ, କିନ୍ତୁ ସମ୍ପୂର୍ଣ୍ଣ ଆସିବନି।
ନିଶ୍ଚିତ ସମ୍ପୂର୍ଣ୍ଣ ଆସିବନି। ଆଉ କଣ ଆପଣ ରଖିଛନ୍ତି ଚାଷକୁ ଆଶା ରଖିଛନ୍ତି, କଣ ଚାଷ ବର୍ତ୍ତମାନ ପରିସ୍ଥିତି, ଆଉ ବର୍ଷା ଯଦି ସପ୍ତାହ ଭିତରେ ହେଲା ସବୁ ଠିକ ରହିବ?
ନା, ଠିକ ରହିବନି। ଏ ଶ୍ରାବଣ ମାସ ଶେଷ ବର୍ଷା ଠିକ ରହିବ କିସ ରହିବ? ଏତକ ଚାଷ ହେଇଥିଲେ ଏତକ ମାନେ ବିଲ ରୁଆ ତ ସରିସାରନ୍ତାନି। ଆଉ ତ ପାଣି ନାହିଁ, ବିଲ ସବୁ ଶୁଖି ଫାଟିଗଲାଣି। ତଳା ଯେ ପକେଇଲେ, ଯଦି ଗୋଡ଼ିଆ ପୋଖରୀ ବାକି ତଳା ଯେ ପକେଇଲେ ସେ ସବୁ ଫାଟିକି ମାନେ ଅଧା ଗଜାମଟ ହେଇଗଲାଣି। ଆଉ କିସ ଚାଷ ହବ, କିସ ଚାଷ ହବ? ଆଉ
ଆଉ ଯୋଉଗୁଡ଼ିକ ତଳା ପଡିଥିଲା ବର୍ତ୍ତମାନ ସେଗୁଡ଼ିକୁ ବଞ୍ଚିବା ପାଇଁ କଣ ବ୍ୟବସ୍ଥା କରା?
ବଞ୍ଚିବା ପାଇଁ ତ ଦେଖା ପଏଣ୍ଟ ଚାଲୁଛୁ, ଆଉ ଦିନେ ଚାଲୁଛୁ, ଏଠି ଘଣ୍ଟେ ଚାଲୁଛୁ, 5 ଘଣ୍ଟା ବନ୍ଦ ରହୁଛୁ। ଆଉ ପଏଣ୍ଟ ଯେ ଭସା ପଏଣ୍ଟ ତ ପାଣି ବି ଭଲ ବିଶେଷ ଆସୁନି। ଆଉ ଗୋଡ଼ିଆ ପୋଖରୀ ତ ସବୁ ମାନେ ଶୁଖିଗଲାଣି। ଆଉ କିସ ଚାଷ କିସ ହବ, ଚାଷ କିସ ହବ ଆଉ।
ଚାଷ ସମସ୍ୟା ଗୋଟେ ଆସନ୍ନ ମରୁଡି ପରିସ୍ଥିତି ଉପୁଜିଛି, ଆଶା କରୁଛନ୍ତି ସେଭଳି ମରୁଡି ପରିସ୍ଥିତି ଉପୁଜିପାରେ ଯଦି ବର୍ଷା ନ ହବ?
ପାଣି ତ ନାହିଁ, ଟ୍ୟୁବୱେଲ୍ ଡ୍ର ଡାଉନ୍, ଗାଁ ସାରା ପାଣି ଆଉ ବାହାରୁନି। ପଏଣ୍ଟରେ ବି ବହୁତ ସ୍ୱାଭାବିକ ଠାରୁ ବହୁତ କମିଗଲାଣି ପାଣି। ଆଗରୁ ଯେମିତି ବାହାରୁଥିଲା ଏବେ ବି ସେମିତି ବାହାରୁନି। ଆପଣ ଦେଖୁଛନ୍ତି ବି କେତେ ତ ପଡିଛି ଫାଙ୍କା, ଶୁଖିକି ବିଲ ତ ଫାଟିଗଲାଣି। ଆଉ ବର୍ଷା ନହେଲେ ତ ଚାଷ ହବାଟା ଅସମ୍ଭବ ହୋଇପଡ଼ିବ।